ମୁସଲିମ ପର୍ସନାଲ ଲ କୁ ସରକାର ଉଠେଇ ଠିକ କରିଛନ୍ତି କି ଭୁଲ କରିଛନ୍ତି? ମ୍ୟାଡାମ ଚିତ୍ରଲେଖା, ମୁଁ ଆସିବି ଆପଣଙ୍କ ପାଖକୁ। କ୍ୱିକଲି କିଏ ଏବାଟେ କିଏ ରିଆକ୍ଟ କରିବା ପାଇଁ ଚାହିଁବେ କି ତୁରନ୍ତ?
ଆକ୍ଚୁଆଲି ମୁଁ କହିବି କି ଏଇଟା ଆମ ଧର୍ମ ଭିତରେ ହସ୍ତକ୍ଷେପ କରାଯାଇଛି।
କେମିତି ଆପଣଙ୍କ ଧର୍ମର ହସ୍ତକ୍ଷେପ?
କ୍ୟୁଁକି ଏମିତି ସଡନଲି କେହି କାହାକୁ ତଲାକ ଦେଇପାରେନି, କାହିଁକି ଆମେ ଗୋଟେ ପବିତ୍ର ବନ୍ଧନରେ ବନ୍ଧି ଯାଇଛୁ।
ହଁ।
ତାପରେ ଆମର ଗୋଟେ ଡ୍ୟୁଟି ଅଛି, ଆମେ ହଜବେଣ୍ଡକୁ ଲଭ୍ କରିବା, ହଜବେଣ୍ଡ ଆମକୁ ଲଭ୍ କରିବ। ଏମିତି ନାହିଁ କି କିଏ ଠିଆ ଠିଆ କହିଦେଉଛି ଏଠି। It is lack of education.
ହଁ।
ଆଉ ଗୋଟେ କଥା ଆମର, ଆପଣ ବି ବିଶ୍ୱାସ କରୁଛନ୍ତି କି ନାହିଁ କି ସୁପର ପାୱାର is there.
ନା, ଠିକ ଅଛି, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି।
ହଁ, ଆଉ ତା ଏଇ ଯୋଉ ଲିଫଲେଟଟା ଅଛି କୁରାନ, that is called
ଆମର ଭଦ୍ରକରେ କ'ଣ ହେଇଥିଲା ମ୍ୟାଡାମ, ଆପଣ ଜାଣିଛନ୍ତି କି ନାହିଁ? ମ୍ୟାଡାମ ସୋଫିଆ ଆସିପାରିନାହାନ୍ତି ଆଜି। ଆପଣ ଜାଣିଛନ୍ତି, ମଦ ଖାଇ ସ୍ୱାମୀ ଯେତେବେଳେ କହିଦେଲା ମଦ ପିଇକରି ତୁ ତିନି ଥର ତଲାକ କହିଦେଲା, ତାପରେ କ'ଣ ହେଲା?
ହଁ। ତାହେଲେ ଆପଣ ମଦ ପାଇଁ କ'ଣଟା ଆପଣ ମଦକୁ ଇଏ ଲାଇସେନ୍ସ ଦଉଛନ୍ତି କାହିଁକି?
ମୁସଲିମ ପର୍ସନାଲ ଲକୁ ନେଇକି କ'ଣ ହେଲା?
ଗୋଟେ ମୁସଲିମ ନାହିଁ, ପ୍ରତି ଘର ଆଜି ବର୍ବାଦ ହେଇଛି ମଦ ପାଇଁ।
ମନେ କରନ୍ତୁ ମଦ ପିଇ ଜଣେ କହିଲା ତଲାକ ତଲାକ ତଲାକ, ସବୁଦିନ ପାଇଁ ବିବାହ ବିଚ୍ଛେଦ ହେଇଯିବ।
କାହିଁକି ମଦ ପିଉଛନ୍ତି? ଗଭର୍ଣ୍ଣମେଣ୍ଟ ନାଇଁ, ଆମର ସେମିତି ସିଷ୍ଟମ ହିଁ ନାହିଁ।
ହେଲା କେମିତି ଭଦ୍ରକରେ ଏ ଘଟଣା?
It is lack of education sir.
okay, ଠିକ ଅଛି, କିନ୍ତୁ ଆଇନର କାମ ତ ସେଇଆ, ଆଇନ ଆପଣଙ୍କୁ ଏଜୁକେଟ କରିବ।
ଲୋକ ଜାଣିନାହାନ୍ତି। ତଲାକ ତିନି ତରଫ, ତଲାକ ତିନି ଇଏ ଅଛି, ତିନି ଥର। ପ୍ରଥମ ହେଉଛି ତଲାକ ଏହସନ, दूसरा ହେଉଛି ତଲାକ ହସନ, तीसरा ହେଉଛି ତଲାକ ବିଦ୍ଦା। ତଲାକ ବିଦ୍ଦା ଥାର୍ଡ ଗ୍ରେଡର ତଲାକ ଅଛି, ସେଇଟା ସମସ୍ତଙ୍କ ଘରେ ହୁଏନି। ଏଇ ଯେଉଁ ମୂର୍ଖ ଗୁଡ଼ାକ ନା ଏଜୁକେସନ୍, ଦୁନିଆର ଏଜୁକେସନ୍ ପାଉଛନ୍ତି ନା ଦିନର, ମାନେ ଯେଉଁଟା ଇସଲାମିକ ରିଲିଜନର ଏଜୁକେସନ୍।
କିନ୍ତୁ ମ୍ୟାଡାମ, ଆପଣ ଆଶ୍ଚର୍ଯ୍ୟ ହେବେ, ବହୁତ ଏଜୁକେଟେଡ ଲୋକ ହ୍ୱାଟ୍ସଆପରେ ଆଜ୍ଞା ଦଉଛନ୍ତି ଆପଣଙ୍କର ତିନି ତଲାକ।
ହଁ, ଜାଣିଛି sir, it is lack of education.
ଆଉ ସେମାନଙ୍କ ପାଖରେ କ'ଣ Education ନାହିଁ?
It is lack of education.
ବଡ଼ ବଡ଼ ଲୋକ ଚାକିରି କରିଛନ୍ତି, ବହୁତ ପଇସା ବାଲା ଲୋକ, ସେମାନେ ସ୍ତ୍ରୀକୁ ତିନି ଥର ତଲାକ କହିକି ଦେଇ ଦଉଛନ୍ତି।
No, ସେମାନେ ସେମାନଙ୍କ ପାଖରେ ସାର୍ ଆମର ଗୋଟେ ସାର୍ ଆମ କୁରାନରେ
ମେସେଜରେ, ଏସଏମଏସ୍ ରେ ଆପଣ ଯଦି ସ୍ତ୍ରୀକୁ ବାହାର କରିଦେଇ ପାରିବେ, ଆଇନ ଇଣ୍ଟରଫିୟର କରିବ କି ନାହିଁ ଏ କ୍ଷେତ୍ରରେ?
ନାଇଁ ସାର୍, ଆମ କୁରାନରେ ଦଖଲ ଦେବାକୁ ଆମେ ବାହାରକୁ ଯାଉନି, କିନ୍ତୁ ଆମେ ପର୍ଦ୍ଦା ସାଙ୍ଗରେ ଆସିକି ଆମେ ଭେହେମଲି ଅପୋଜ କରୁଛି। ଆମ କୁରାନରେ କେହି ଦଖଲ ଦେବନି, चाहे हम लोग के लाश पर आप चल के चले जाए, हम कुरान को बदलेंगे नहीं।
ଓକେ, କୋରାନରେ ଦଖଲ ଦଉଛନ୍ତି ସରକାର। Okay madam Chitralekha,
हम कुरान को बदलते हुए एक वर्ड नहीं बर्दाश्त करेंगे।
okay
इसीलिए हम लोग यहाँ पर आएंगे पर्दे के साथ कि हम अपने कुरान के बारे में ज़रूर से आवाज़ उठाएंगे। ये हमारे लिए हमदर्दी नहीं है, ये हमारे मज़हब पर ये किया जाता है, इंटरफेयर किया जाता है।
okay.